ମୋ ବେଟା ପାଇଁ ତୁମମାନଙ୍କର ଆଶୀର୍ବାଦ ଥାଉ, ଧୀରେ ଧୀରେ ଆଗକୁ ବଢ଼ୁ। ମୁଁ ହେଉଛି ମୋ ବେଟା, ମୋର ବଡ଼ ଭାଇର ପୁଅ। ଆଜି ସେ ବ୍ଲଗ୍ ଗୋଟେ ବନାଉଛି, ମୋତେ ବି ଗର୍ବ, ଖୁସି, ଆନନ୍ଦ ଲାଗୁଛି। କିନ୍ତୁ ଏମିତି ଧୀରେ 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 ସମସ୍ତେ ଯଦି ସପୋର୍ଟ କରିବ, ଆମେ ଧୀରେ ଧୀରେ ଆଗକୁ ବଢ଼ିବୁ।
ବଢ଼ିବୁ।
ଏତିକି।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାଇ ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ମୁଁ ତ ଯାଇକରି ପୁରା ବ୍ଲଗ୍ ଫ୍ଲଗ୍ ଅପଲୋଡ଼ କରିକି ଆଇଲି। ତ ଏବେ ପିଉଛି ଚା, ବ୍ଲାକ୍ କଫି ଦେଖିପାରୁଥିବେ। ଏବେ ତ ମୋତେ ଚା ଫା ପିଇକିରି ଟିକେ ଦୋକାନକୁ ଯିବାକୁ ପଡ଼ିବ, କାହିଁକି ନା ମୋ ଅଜା ଘରେ ଅଛନ୍ତି। ତାଙ୍କେ ଯାଇଥିଲେ କୁଆଡ଼େ ଗୋଟେ ଗାଈ ଖୋଜିବା ପାଇଁ, ଗାଈ କୁଆଡ଼େ ଯାଇଥିଲା। ତ ତାଙ୍କେ ଆଇଲେ ଏଇନା ଘରକୁ, ତ ମୋତେ ଏଇନା ଯିବାକୁ ପଡ଼ିବ ଦୋକାନକୁ। ତ ଗାଇଜ୍, ମୁଁ ଆସି ଦୋକାନରେ ପହଞ୍ଚି ଯାଇଛି। ତ ଦୋକାନରେ ଆଜି ଗାଇଜ୍ ମୋର ତ ଡ୍ୟୁଟି ରହିଲା। ଆଜି ଏଇଠି ଟିକେ ବସିବାକୁ ପଡ଼ିବ, କାହିଁକି ନା ଅଜା ଘରେ ଅଛନ୍ତି। ଦୋକାନ ଦେଖ ଗାଇଜ୍, ଏଇଟା ହିଁ ମୋ ଅଜା ଦୋକାନ। ଛୋଟିଆ ମୋଟିଆ ଦୋକାନ ମୋ ଅଜା କରିଛନ୍ତି। ଏଇଠି ହିଁ ତାଙ୍କେ ବସିକରି ରୁହନ୍ତି। ଆଉ ମୋ ଅଜା ବି ବୁଢ଼ା ହେଇଗଲେଣି, ଆଉ କ'ଣ କରିବେ? ଛୋଟିଆ ଦୋକାନ ଗୋଟେ କରିକି ବସିବାକୁ ହିଁ ପଡ଼ିବ। ଆଉ ତ ଗାଇଜ୍, ମୋ ସାନ ବାପା ଆସିକି ଆମ ଘରେ ପହଞ୍ଚି ଯାଇଛନ୍ତି, କାହିଁକି ନା ମୋତେ ଦେଖା କରିବା ପାଇଁ ଆସିଥିଲେ ମୋ ସାନ ବାପା। ତ ମୁଁ ଯେଉଁଟା ଖଟା ବନେଇଥିଲି ଗାଇଜ୍, ତ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ସେ ଖଟା ବନେଇଥିଲି, ମୋ କକା ଦେଖିଦେଇଛନ୍ତି ସେ ଖଟା। ତ ମୋ କାକା ହଁ, ଟିକେ ମୋ କକା ଟିକେ ନେଇକି ଯିବି କହୁଛନ୍ତି ସେ ଖଟାଟା, ମାନେ କେମିତି, ମାନେ ବେଟାଟା ବନେଇଛି, ମାନେ ଖଟାଟା କେମିତି ଥିବ ଟିକେ ଟେଷ୍ଟ କରିବେ ନା ମୋ ସାନ ବାପା ବି।
ମନେ ମତେ ଭଲ ଲାଗେ। ଆଉ ବେଟା ବନେଇଥିବ ବୁଝି ନା ଆଉ ନା ଆଉ।
ମୁଁ ଦୋକାନରେ ଥିଲି ଗାଇସ୍, ତ ମୋ କକା ଆଇଲେ, ଦୋକାନରେ ଡାକିକିରି ମୋତେ ଘରକୁ ଆଣିଲେ। ତ ଏଠି ମୋ ମା ବି ଏବେ ରୋଷେଇ କରୁଛନ୍ତି। ଏପଟେ ଆୟୁଷ ପେଟୁ ଆଜି ପଡ଼ିଯାଇଛି ନାଇଁ କି ପେଟୁ? କକା, ଆଉ ଭଲ ତ? ଆର୍ ଟିକେ ହାଇ ଫାଇ କରିଦିଅ।
ବଢ଼ିଆ କରୁଛି।
ଆଉ ମୋ ୟୁଟ୍ୟୁବ୍ ପାଇଁ କିଛି କୁହ ପୁରା ଟିକେ।
ଟିକେ ରହ ବାବା, ଟିକେ। ସମ୍ମାନ କାପା କି ଦରାଇ ଦେଲେ ମକେ ମୋ ବେଟା ନିଶ୍ଚୟ କହିବି ନା ଆଉ।
ଏଇଠି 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 ବସ କାକା, ବସ। ଆମର ବାବୁ ଦେଖୁଛି, ଦେଖ ତମକୁ କେମିତି କରି।
ଚିହ୍ନିଛ ବାବୁ? ମାମା ମାମା କହିବ କି? ନାଇଁ ନାଇଁ, ମାମା ନାଇଁ।
ମୋର ଭାଇ, ମୋର ଭାଇ।
ହଁ, ଭାଇ ଭାଇ ବୋଲ।
ଭାଇ।
ଭାଇ, ହୋଇ ହୋଇ, ସରି ସରି, ଭାଇ କହିବ।
ମକେ କହ।
ଆରେ ଓଡ଼ିଆ ବି ବୋଲେଗା।
आपका मर्जी।
ନାଇଁ ନାଇଁ, କିସ୍ କହିବି? ସବସ୍କ୍ରାଇବ କର, ଲାଇକ୍ କର, ମତେ ପାଟି ଲାଗିଯିବ ଦେଖ। ଆରେ ଗଲତି ଗୋଟେ ଛି, ମୁଁ ଟିକେ ଭଲରେ ଗେଟଅପ୍ରେ ଆସିଥିଲି ବଢ଼ିଆ।
ଇଏ ବାବା। ଏମିତିରେ ବି ଚଳିବ ଆଗା, ଏମିତି ବି ଚଳିବ। ମୋର ୟୁଟ୍ୟୁବ ପାଇଁ କିଛି କୁହ ପରା।
ହଁ, କହିବି।
ବେଟା ପାଇଁ ଟିକେ କିଛି କୁହ।
ମୁଁ କହିବି, ଆସୁ ବୁଦ୍ଧି ଶିଖା, ମୁଁ କହିବି, ମୋ ଡ୍ରାଇଭର ସବୁ କହିବି ହେଲା।
ଗାଇସ୍, ତ ମୋ କକା ଟିକେ ଏତେ ପ୍ରିପେୟାର ନାହାନ୍ତି।
ନାଇଁ, ପ୍ରିପେୟାର ଅଛି ନା ଆଉ, କେମିତି ପ୍ରିପେୟାର?
ବଟ୍ ମାନେ ସେ କହିବି କହିବି କଣ କହିବି ସେ ଜାଣି ପାରୁନାହାନ୍ତି।
ବହୁତ ଖୁସିରେ ଆନନ୍ଦ ରହିଲେ ନା ଆଉ। ଜାଣିଛି ନା ଆଉ, ମୁଁ ଗୋଟେ ଡ୍ରାଇଭର ଲୋକ, ମୁଁ ଜାଣିନି। ହ୍ୟାଲୋ ହ୍ୟାଲୋ ଗାଇସ୍, ମୁଁ ହେଉଛି ମୋ ବେଟା, ମୋର ବଡ଼ ଭାଇର ପୁଅ। ବାପା ତ ନାହାନ୍ତି, ଡେଥ୍ ଦେଇଛନ୍ତି। ମୋତେ ଗର୍ବ, ମୁଁ ଛୋଟ ହେଲି, ମୋର ବେଟା ବହୁତ ବଡ଼। ସେ ୟୁଟ୍ୟୁବର ଗୋଟେ ବନଉଛନ୍ତି, ମୋତେ ବହୁତ ଖୁସି ଆନନ୍ଦ ଲାଗୁଛି। ଆଉ ମୁଁ ବି ଆସିଥିଲି କ'ଣ ପାଇଁ, ବାବୁର ତ ୟୁଟ୍ୟୁବ ଆମର ବ୍ଲଗ୍ ଯାକ ଦେଖୁଛି, ଆଚାର ଗୋଟେ ବନଉଥିଲେ, ମୁଁ ଗାଡ଼ି ଚଲାଇ ଚଲାଇ ଦେଖିଥିଲି, ଆଚାର ଟିକେ ବେଟା ବନଉଛି, ଯାଇ ଟିକେ ଖାଇଦେବା କେତେ ମିଠା। ମୁଁ ଜୟପୁର ଥିଲି, ଆସିଲି ଦୌଡ଼ିକରି ଆସିଲି, ଆଚାର ଟିକେ ଚାଖିଦେଲି, ଏତେ ମିଠା ଲାଗିଲା, ବଢ଼ିଆ ବନେଇଛନ୍ତି, ସୁପର। ବାପା ଚେହେରା, ଆମର ବେଟା ଚେହେରା।
ମିଠା ଆଚାର ସେଥିପାଇଁ ତ।
ବଢ଼ିଆ ମିଠା ଲାଗିଲା, ବୁଝିଲ କି ଦିଦି? ମୋର ବେଟା ଯେମିତି ଆଚାର ସେମିତି ହେଲା। ମୁଁ ଜୟପୁର ବ୍ଲଗ ଦେଖିଲି, ଗାଡ଼ି ଚଲାଇ ତାପରେ ଆଚାରଟେ ବନଉଛୁ ବୋଲି ମୁଁ ରାତିରେ ଆସିଲି 12ଟାରେ, ସକାଳ 5ଟାରେ ଆଇଲି, 9ଟାରେ ଆଇଲି, ତାପରେ ବେଟାର ଆଚାରଟେ ଖାଇଦେଲି ତ ବଢ଼ିଆ ସୁନ୍ଦର ଲାଗିଲା ଆଉ।
ଟେଷ୍ଟ ଲାଗିଲା ତ। ଆମର ମିସ୍ତ୍ରୀ ଥିଲେ ଏପଟେ।
ଏ ହଁ, ମିସ୍ତ୍ରୀ ଥିଲେ କି?
ହଁ।
ହଁ, ଆରେ କୋଉଠୁ ମଗାଇଥିଲେ କି?
ଏଇଟା ଆମ ଗାଁରେ ମଗେଇଥିଲି, ମୋ କକାକୁ ଆଉ କାଡ଼ିକୁ।
ହଁ, ଓକେ। ହ୍ୟାଲୋ ଗାଇସ୍, ମୁଁ ହେଉଛି ବେଟା, ସବସ୍କ୍ରାଇବ୍ କର, ଲାଇକ୍ କର, ଫଲୋ କର ମୋ ବେଟା ପାଇଁ। ତୁମମାନଙ୍କର ଆଶୀର୍ବାଦ ଥାଉ, ଧୀରେ ଧୀରେ ଆଗକୁ ବଢ଼ୁ। ମୁଁ ହେଉଛି ମୋ ବେଟା, ମୋର ବଡ଼ ଭାଇର ପୁଅ। ଆଜି ସେ ବ୍ଲଗ୍ ଗୋଟେ ବନାଉଛି, ମୋତେ ବି ଗର୍ବ, ଖୁସି, ଆନନ୍ଦ ଲାଗୁଛି। କିନ୍ତୁ ଏମିତି ଧୀରେ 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 ସମସ୍ତେ ଯଦି ସପୋର୍ଟ କରିବ, ଆମେ ଧୀରେ ଧୀରେ ଆଗକୁ ବଢ଼ିବୁ।
ବଢ଼ିବୁ।
ଏତିକି ଅନୁରୋଧ କରୁଛି ଆମ ଜନତା ସାଧାରଣ ଲୋକଙ୍କୁ, ଆମର ବାବୁର ମାଇ ଭାଇ, ମାଇ ଭାଇ, ହଁ, ବାବୁର ନାଁ ହେଉଛି ମାଇ ଭାଇର ବ୍ଲଗଟା ସବସ୍କ୍ରାଇବ କର, ଲାଇକ୍ କର ଆଉ କମେଣ୍ଟ କର। ହସି ହସି କରି।
ହସି ହସି। ଖୁସି
ବହୁତ ଖୁସି ନା ଆଉ। ଆଉ ମତେ କହିଲି ଗୋଟା।
Thank you କାକା, ଏତିକି ମୋତେ ସପୋର୍ଟ ଦେବାରୁ ତମେ ବି।
ମୋର ଯେତିକି ମୋ ଡ୍ରାଇଭର ଷ୍ଟାଫ୍ ଅଛନ୍ତି, ଆହୁରି କହୁଛି, ମୋର ଯେତିକି ମୋର ଡ୍ରାଇଭର ଅଛି, ବିହାର ହଉ, ଝାଡ଼ଖଣ୍ଡ ହଉ, ୟୁପି ହଉ, ମଧ୍ୟପ୍ରଦେଶ ହଉ।
ମୁଁ ମୋ ବେଟା ବନଉଛି, ସମସ୍ତେ ଦେଖିକରି। ମୋ ନିଜ ବେଟା ଏଟା, ବଡ଼ ଭାଇ ପୁଅ, ନିଜ ବେଟା। ଆଉ ଦୁଃଖର ବିଷୟ, ମୋ ଭାଇ ତ ନାହାନ୍ତି, ଡେଥ୍ ହେଇଛି। ବାବୁ ପଢ଼ୁଛନ୍ତି ଭୁବନେଶ୍ୱର କିଡ୍ସରେ। ମୁଁ କେମିତି ଆଗକୁ ବଢ଼ିକରି, ମାନେ ଇଏ ଗୋଟେ ବନଉଛନ୍ତି, କ'ଣ ବନଉଛୁ ବେଟା?
ବ୍ଲଗ୍।
ବ୍ଲଗ୍ ବନଉଛନ୍ତି। ଟିକେ ସବସ୍କ୍ରାଇବ୍ କର, ଲାଇକ୍ କର। ମୋ ବାବୁ ଆଗକୁ ବଢ଼ିକରି ଆଗକୁ ନିଜେ ତ ବଢ଼ିବ। ତୁମ ମାନଙ୍କ ଆଶୀର୍ବାଦ, ଜନତା ମାନଙ୍କ ଆଶୀର୍ବାଦ ଥିଲେ ମୋ ବାବୁ ଆଗକୁ ବଢ଼ିବ। ଓକେ।
Okay.
ଆଉ ଟିକେ କହିଲୁ।
ତ ଗାଇଜ୍, ମୋ କକା ତ ଯାହା କହିଲେ, ତ ଆପଣମାନେ ତ ସବୁ ଦେଖିଥିବେ। ଆଉ ଟିକେ ସପୋର୍ଟ କର ଗାଇଜ୍, ଏମିତି ହିଁ ଆଗକୁ ଆମେ କେମିତି ବଢ଼ିବୁ। ଏବେ ଏବେ ହିଁ ତ ମୁଁ ଷ୍ଟାର୍ଟ କରିଛି ବ୍ଲଗ୍ଟା, ତ ଧୀରେ ଧୀରେ ହିଁ ଏମିତି ହିଁ ବଢ଼ିବ। ଏକାଥରେ ତ କଲେ ଏମିତି ବଢ଼ିବନି।
ନାଇଁ,
ଆରାମସେ ଧୀରେ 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 ହିଁ ଷ୍ଟେପ୍ଟା ଚଢ଼ିବାକୁ ପଡ଼ିବ। ତ ସେମିତି ହିଁ ଗାଇଜ୍, ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କର। ଆଉ ଟିକେ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲକୁ। ଆଉ ଡେଲି ଆପଣମାନଙ୍କୁ ମୁଁ ବ୍ଲଗ୍ ଦେଖେଇବି, ଆପଣମାନେ ପୁରା କଣ୍ଟିନ୍ୟୁ ବ୍ଲଗ୍ରେ ଥାଆନ୍ତୁ ଆଉ ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଆଉ ଗୋଟେ ଲାଷ୍ଟ ପଏଣ୍ଟ କହୁଛି। ମୋ ଯେତିକି ମୋର ଭାଇକୁ ପବ୍ଲିକ ଲୋକ ହୁଅନ୍ତୁ, ମୋ ଡ୍ରାଇଭର ଷ୍ଟାଫ୍ ହୁଅନ୍ତୁ, ହେଲ୍ପ କରନ୍ତୁ। ମୋ ବେଟା ପାଖେ ଆଜି ପହଞ୍ଚି ସାରିଲି। ବ୍ଲଗ୍ ତ ବନଉଛନ୍ତି, ମୁଁ ପହଞ୍ଚିବାକୁ ଟାଇମ୍ ନଥିଲା। ମୁଁ ବି ଗୋଟେ ଜାଗାରେ ରହୁଛି, ଡ୍ରାଇଭିଂ କାମ କରି। ବାବୁ ରହୁଛି ଭୁବନେଶ୍ୱରରେ। ଆଜି ଘରକୁ ଆସିଲା ବୋଲିକି ମୁଁ ଟିକେ ଦେଖା କରିବା ଆସିଲି। ବାବୁ ମୁଁ କହିଲେ, କାକା ଆସିଲେ ମୋତେ ଖୁସି ଲାଗିଲା। ମୁଁ ବ୍ଲଗ୍ ଗୋଟେ ବନେଇବାକୁ ଖୁସି ଲାଗିଲା। ତ ମୋତେ କହିଲା, ବହୁତ ଗର୍ବ ଲାଗିଲା, ଆନନ୍ଦ ଲାଗିଲା। ସିଏ ଯୋଗୁଁ ଆସିଲି। ମୁଁ ଗୋଟେ ବେଟା ପାଖେ ପରିଚୟ ନେଇ, ମୋ ପରିଚୟ ନେଇକି ବେଟା ଗୋଟେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଏତିକି ମୁଁ ଅନୁରୋଧ କରୁଛି।
Okay guys.
Bye. Hi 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 ବେଟା, I love you ଦିଲ ବେଟା।
ତ ଗାଇଜ୍, ଖଟା ତ ପୁରା ପ୍ୟାକ୍ କରିକି ପୁରା ଜରିରେ ମସ୍ତ କି ବାନ୍ଧିଦେଲି ମୋ କକା ପାଇଁ, କାହିଁକି ନା ଦେଖିଥିଲେ ୟୁଟ୍ୟୁବରେ।
ଯାଉଛୁ। ନମସ୍କାର।
ଖଟାଟା ଟିକେ, ଏଟା ମିଠା ଖଟାଟା, ମିଠା ଆଚାର।
ଏଇ ଖଟା ପାଇକା ବାବୁ ମନେ ପକାଇକି ଆସିଥିଲି ମୋ ବେଟାକୁ।
ତ ମୁଁ ଗୋଟେ ଛୋଟ ଡବାରେ ପୁରା ପ୍ୟାକ୍ କରିକି ମୋ କକାକୁ ଦେଇଦେଲି।
ବଢ଼ିଆ ଲାଗିଲା।
ତାଙ୍କେ ଟେଷ୍ଟ କରିବେ।
ମୁଁ ଚିକନ, ମୁଁ ମାଛି ଚିକନ ଆଚାର ବଢ଼ିଆ ଲାଗିଲା।
ମହୁ ରସ ପୁରା ନାଇଁ?
ମହୁ ରସ, ହଁ। ବଢ଼ିଆ ବଢ଼ିଆ, ମସ୍ତ ବନାଇଛୁ ବେଟା, ଭେରି ଗୁଡ୍। ହଇ କଞ୍ଚା ଆମ୍ବ।
କଞ୍ଚା ଆମ୍ବ ଆକା।
କୁହ ଗାଇସ୍, କୁହ ବେଟା।
କୁହ ଗାଇଜ୍।
କୁହ ବେଟା।
ହଉ, ଏବେ ତ ମୋ କକା ଯିବେ, ଆଉ ପୁଣି ଦେଖା ହେବା କେବେ।
ପୁଣି ଦେଖା ହବ। ଓକେ ବେଟା, bye.
Bye bye.
I love you.
Love you too.
I love you three. Hi ବେଟା।
ହାଇ ହାଇ।
ହାଇ ବେଟା।
ହଉ, ଦେଖା ହେବା।
ପୁଣି ଦେଖା ହେବା।
ଓକେ।
ଏମିତି ବ୍ଲଗ ବନାଉଥା, ଲାଇକ୍, ସବସ୍କ୍ରାଇବ ଆମ ଓଡ଼ିଶା ଲୋକ, ସାରା ଭାରତ ଲୋକ କରିବେ, ହେଲା?
ହଉ।
Okay, I love you.
ତ ଗାଇଜ୍, ମୋ କକା ଆସିଥିଲେ, ମାନେ ମୋତେ ହିଁ ଦେଖା କରବାକୁ ଆସିଥିଲେ। ଆଉ ତା ସହିତ ୟୁଟ୍ୟୁବରେ ଯେଉଁ ମୁଁ ଖଟା ବନେଇଥିଲି, ତ ସେ ଖଟା ବି ଟିକେ ଦେଖିକିରି ଆସିଥିଲେ ଆଉ ଖଟା ବି ଟିକେ ନେଇକିରି ଗଲେ। ମୁଁ ଗୋଟେ ଛୋଟିଆ ଡବାରେ ଗୋଟେ ପ୍ୟାକ୍ କରିକି ମୋ କକାକୁ ଦେଇଦେଲି। ତ ମୋ କକା ମୋତେ ବହୁତ ହେଲ୍ପ କରନ୍ତି। ତ ମୋତେ ଛୋଟବେଳୁ ବହୁତ ହେଲ୍ପ କରନ୍ତି। ପଇସା ଯେବେ ବି ଯାହା ଦରକାର ହେବ, ମାନେ ମୁଁ ମାଗିଲେ ମୋ କକା ପଇସା ବି ଛାଡ଼ି ଦିଅନ୍ତି। ଯେତେ କହିଲେ ସେତେ ଛାଡ଼ିଦେବେ। ଆଉ ମୋବାଇଲ, ଯେଉଁ ମୋବାଇଲରେ ମୁଁ ବ୍ଲଗ୍ ବନାଉଛି, ସେ ମୋବାଇଲ ବି ମୋ କକାର ହିଁ। କକା ମୋତେ ଦୁଇଟା ମୋବାଇଲ ଦେଇଥିଲେ। ତ ଏଇଟା ଏବେ ତ ମୁଁ ୱାନ୍ ପ୍ଲସ୍ ହିଁ ଧରୁଛି। ଏମିତି ମୋ କକା ବହୁତ ହେଲ୍ପ କରନ୍ତି, କିଛି ଅଭାବ ନାହିଁ କହେ। ଯାହା ମାଗିବି, ଯେବେ ଯାହା କରିବି, ମାନେ ଦେବେ ପୁରା କଣ୍ଟିନ୍ୟୁ, କିଛି ଅଭାବ କରନ୍ତିନି, ସବୁବେଳେ ଦିଅନ୍ତି ପଇସା ୟା କିଛି ଖାଇବା, କୁଆଡ଼େ ବୁଲିବା, ଆଉ ଯୁଆଡ଼େ କୁଆଡ଼େ ବୁଲିବା ପାଇଁ ଯିବି ମାନେ ପଇସା ଗୋଟେ କଲ୍, କାଲି କକା ଟିକେ ପଇସା ଦିଅ ବୋଲେ ହଁ ଛାଡ଼ିଦେବେ, ଯେତେ କହିଲେ ସେ ଛାଡ଼ିଦେବେ। ତ କକା ମୋତେ ବହୁତ ହେଲ୍ପ କରନ୍ତି ଏମିତି, ମୋ ସାନ ବାପା ତାଙ୍କେ। ତ ଚାଲ, ଏବେ ଆମେ କ୍ରିକେଟ୍ ଖେଳିବା ପାଇଁ ଯିବୁ। ଗୋଟେ ମ୍ୟାଚ୍ କଲ୍ କରିଥିଲେ, ଦଶମନ୍ତପୁରର ପିଲାମାନେ କଲ୍ କରିଥିଲେ, ଗୋଟେ କ୍ରିକେଟ୍ ମ୍ୟାଚ୍ ଖେଳି ଆସ କହିକିରି, ଏମିତି ବିଟ୍ ମ୍ୟାଚ୍। ତ ଏବେ ଆମେ ଯିବୁ, ଗୋଟେ ଟିମ୍ ଗୋଟେ ସେଟ୍ କରବାର ଅଛି ନା, ଆମ ଗାଁର ଟିମ୍ ସେଟ୍ ନ କଲେ ତ କିଛି ଖେଳି ହେବନି। ତ ଏବେ ଆମେ ଯାଉଛୁ ସାଇକୁ ଯାଇକିରି ଟିକେ ଟିମ୍ ଟିକେ ସେଟ୍ କରିବୁ, ଦେନ୍ ଯିବୁ ମ୍ୟାଚ୍ ଖେଳିବାକୁ। ତ ଚାଲ ଗାଇଜ୍, ଆମେ ତ ପୁରା ବାହାରି ପଡ଼ିଲୁ କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ। ମାନେ ବିଟ୍ ପକେଇକିରି ଖେଳିବୁ, ଯେମିତିକି ପଇସା କେତେ ଲେଖା ବାନ୍ଧିକିରି ସେମିତି ଖେଳିବୁ। ଆମେ ଏଇଠି ତିନି ଜଣ ଯାଉଛୁ, ଆଉ ଗଲେଣି ଆମର ପ୍ଲେୟର୍ ମାନେ ଗଲେଣି, ଯାଇକିରି ସେଇଠି ଅଛନ୍ତି। ଏବେ ଆମେ ଯାଉଛୁ। ଆଉ ଏଇ ପାଖ ହିଁ ମୁଁ ଯେଉଁଠି ବ୍ଲଗ୍ ଅପଲୋଡ଼ କରେ ଡେଲି ଯାଇକି, ସେଇଠି ଆମର ଫିଲ୍ଡଟା ଗୋଟେ ଅଛି, ସେଇଠି ଆମର କ୍ରିକେଟ୍ ମ୍ୟାଚ୍ ହୁଏ। ତ ଆମେ ସେଇଠି ଯାଉଛୁ ଏଇନା। ଆଉ ପିଲା ତ ସବୁ ଗଲେଣି, ଏବେ ଆମେ ଯାଉଛୁ। ଆଉ ଆମର ମେନ୍ ପ୍ଲେୟର୍ ଗୋଟେ ତ ଅଛି, ଆଉ ତାକୁ କଲ୍ କରୁଛୁ, କଲ୍ କରୁଛୁ, ସେ କଲ୍ ଫଲ୍ ବି ରିସିଭ୍ କରୁନାହିଁ, ସେ ଗୋଟେ ବିଜିରେ ଅଛି। ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଥିଲୁ ଫିଲ୍ଡରେ। ତ ଦେଖିପାରୁଥିବେ, ଏଇ ଫିଲ୍ଡରେ ଆମର ମ୍ୟାଚ୍ଟା ହେବ। ଆମର ଦଶମନ୍ତପୁରର ଏମିତି ଜୁନିୟର ଟିମ୍ ଟାଇପ୍ର, ଆଉ ସିନିୟର ବି ନାହିଁ, ଜୁନିୟର ଟିମ୍ର। ଆମମାନେ ବି ଟିକେ ସେମିତି ଆସିକିରି ଖେଳିବୁ ଏଇଠି। ଏବେ ଷ୍ଟାର୍ଟ ହେଇଯିବ ଖେଳଟା। ଆମର ଟସ୍ ଫସ୍ ତ ପଡ଼ିଲା, ଏବେ ଆମର ଫିଲ୍ଡିଂ ଅଛି। ତ ଖେଳ ସରିଲା ପରେ ହିଁ ଦେଖାବା ଗାଇଜ୍। ତ ଗାଇଜ୍, ଆମେ ଯାଇଥିଲୁ କ୍ରିକେଟ ମ୍ୟାଚ୍ ଖେଳିବାକୁ ଏମିତି ଦଶମନ୍ତପୁର ସହିତ ଏମିତି ବିଟ୍ ମ୍ୟାଚ୍ ଖେଳିବାକୁ ଯାଇଥିଲୁ। ତ ଆମେ ଖେଳିଲୁ ତିନି ଗେମ୍, ଆଉ ତିନି ଗେମ୍ ଯାକ ହାରିଲୁ। ଟୋଟାଲ୍ ଆମେ ହାରିଛୁ 4300। ତ କିଛି ନାହିଁ ଗାଇଜ୍, ନେଭର ଗିଭ୍ ଅପ୍, हम कभी हार नहीं मानेंगे और है टाइम है हमारा पास, कोई दिक्कत नहीं। ତ କ'ଣ କରିବା, ଏମିତି ହିଁ ହାରିଗଲୁ। ଆଉ ଭାଇ ଟିକେ ଟିକେ ପାଇଁ, ମାନେ 1 ରନ୍ ପାଇଁ, 2 ରନ୍ ପାଇଁ, ଗୋଟେ ୱିକେଟ୍ ପାଇଁ ଏମିତି ହାରିଛୁ।
किस्मत ही खराब।
किस्मत ही आज का खराब है। ଆମର ବସଗୁରୁ ଟିକେ ଗେମ୍କୁ ଟର୍ନ କରିଦେଲା। ଦୂର ବାଉଣ୍ଡ୍ରି ଟିକେ ମସ୍ତ 6-4 ମାରୁଥିଲା।
ଏ ଭାଇ ଟିକେ ବଢ଼ିଆ ମାରୁଥିଲେ।
ଚାର ମାରୁଥିଲା। ଆର୍ ଆମର ବୋଲର ଗୋଟେ ଅଛି, ସେ ପଛଆଡ଼େ ଛେଣ୍ଡି ମୁଣ୍ଡା ଭାଇ ଅଛି।
ଭାଇ ଭାଇ ନମସ୍କାର, କାଟୁଛି ଏଟା ମୁଇଁ।
କିଛି ନାହିଁ, ଖେଳଟା ଟିକେ ଭଲ ହିଁ ଥିଲା। ଆଉ ଟିକେ ପ୍ରାକ୍ଟିସ୍ ଆମର ନାହିଁ ନା, ତ ସେଥିପାଇଁ ଡାଇରେକ୍ଟ ମ୍ୟାଚ୍ ବି ଆମେ ଟିକେ ଏତେ ଖେଳି ପାରିଲୁ ନାହିଁ। ଯଦି ଆଉ ଟିକେ ପ୍ରାକ୍ଟିସ୍ ଥାନ୍ତା ମାନେ ଭାଇ।
ଭାଇ, ଆଜି ଗେମ୍ ସରାଇଥାନ୍ତେ ଆଜି।
ତ କିଛି ନାହିଁ, ହଉ ଠିକ୍ ଅଛି। ଆଉ ପୁଣି କାଲିକୁ ଯିବା ଆଉ ମ୍ୟାଚ୍ ଖେଳିବା। ଦଶମନ୍ତପୁର ସହିତ ଆଉ ଖେଳିବାର ଅଛି। 4000 ଯାଇଛି, ତାର ଆଉ ଦୁଇ ଗୁଣ ଆଣବା, 12,000 ନେଇକି ଆଇବା। ଓକେ ଗାଇଜ୍, ତ ଆମେ ଡିନର୍ ପାଇଁ ଆମେ ସମସ୍ତେ ବସି ପଡ଼ିଲୁ। ବସି ପଡ଼ିଲୁ ମାନେ ଏପଟେ ମୋ ଆଣ୍ଟି ଅଛି, ମୋ ମାଉସୀ ଅଛି ଆଉ ମୋ ମା ବି ଅଛି। ସେପଟେ ଆମର ଆୟୁଷ, ସେ ଶୋଇ ନାହିଁ। ଟାଇମ୍ ସେପଟେ ଦେଖ, 10ଟା ହେଲାଣି, ଆୟୁଷ ଶୋଇ ନାହିଁ, ଖାଉଛି ସେ ଏଇନା। ତ ଆମର ସେପଟେ ମୋ କକା, ଦୁଇଟା କକା, ଅଜା ଆଉ ମୋ ମାମୁଁ, ତାଙ୍କେ ବିଜିରେ ଅଛନ୍ତି, ଅଲଗା କାମରେ ବିଜିରେ ଅଛନ୍ତି। ତାଙ୍କେ ଏବେ ଖାଇବେନି, ସେଥିପାଇଁ ଆମେ ଖାଇଦେଉଛୁ ଆମକୁ, କାହିଁକିନା ଭୋକ ହେଲାଣି, ଟାଇମ୍ 10ଟା ବି ହେଇଗଲାଣି ନା। ତାଙ୍କେ ତାଙ୍କ କାମ କରୁଛନ୍ତି, ଏପଟେ ଆମର ଖାଉଛୁ। ଆମେ କିଛି ଆଣିଥିଲୁ ଏମିତି ବିରିୟାନୀ ଆଜି ନେଇକିରି ଆସିଥିଲୁ ଟିକେ, ଆଉ ହେଇଛି ଅଣ୍ଡା ତରକାରୀ। ଯାଉ ପାଉ ଦେଖ, ମୋ ଆଣ୍ଟି ବାଢ଼ି ଦେଉଛନ୍ତି ସମସ୍ତଙ୍କ ପାଇଁ। ଦେଖ, ହବ ନାହିଁ ବୋଲେ ଆହୁରି କାଢ଼ କଥା, ତାଙ୍କେ ଖାଇପାରିବେ ନାହିଁ, ତାଙ୍କେ ଖାଇପାରିବେ ନାହିଁ।
ଖାଇ ତ ପାରିବେ ନାହିଁ ଯେ।
ତାଙ୍କ ପାଇଁ ଟିକେ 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 ଖୁଆଉଛି। ଖୁଆ ଖୁଆ ମା, ଖୁଆ ଖୁଆ, ଆୟୁଷ ଖୁଆ। ଦେଖ ଗାଇସ୍, ମାକୁ ଖୁଆଉଛି ଆୟୁଷ।
ଦେଶୀ ଅଣ୍ଡା ଦିଆଛି।
ଚલો ଗାଇସ୍, ତ ଏବେ ଆମେ ଟିକେ ଡିନର୍ କରିଦେବା, ତାପରେ ମୋ କକାମାନେ ଡିନର୍ କରିବେ, ତାଙ୍କେ ତାଙ୍କ କାମ ଚାଲିଛନ୍ତି। ଏବେ ଆମେ ଡିନର୍ କରିବୁ। ଚલો ଗାଇସ୍, ତ ଆମେ ପୁରା ଡିନର୍ ଫିନର୍ ତ କରିସାରିଲୁ। ତ ଏବେ ଆମର ଟାଇମ୍ ହେଲାଣି 11:30, କିନ୍ତୁ ଆମର ଆୟୁଷ ଶୋଇନି ଏବେ ଯାଏଁ। ସେ ପୁରା ଖେଳିବାରେ ଲାଗିଛି, ବାହାରେ ଭିତରେ ବାହାରେ ଭିତରେ। ଦେଖ, ତାର ଖେଳିବାର ଆଉ ଛାଡ଼ୁନି। ଦେଖ, ଟାଇମ୍ ହେଲାଣି ରାତି 11ଟା ଅଧେ, ସେ ଖେଳୁଛି। ଦେଖ, ନିଦ ହଉନାହିଁ ଆକୁ ଆଉ। ଆଜି ଡେଲି ଶୋଇ ପଡ଼େ, କିନ୍ତୁ ଆଜି ଶୋଇ ନାହିଁ। ଟାଇମ୍ ବି ହେଲାଣି, ସେ ଶୋଇ।
କେତେଟା ହେଇଛି ଯେ?
11:30। ଆମର ଅଜା ବି ଖାଇସାରିଲେ ନା।
ଆମର କୁଣିଆ ପୁଣି ଆମର ସବୁ ଆସୁଛନ୍ତି। ଆମର ଘରେ ନାତି ପୁତି ସବୁ ଅଛନ୍ତି।
ସେଠି ଆରେ ପଡ଼ବାକେ ଯିବୁ କିରେ?
ଏଇ ଏଇ।
ଯା ଯା, ହେ ଅଜା ଡାକୁଛନ୍ତି, ଯା।
ଯିବା।
ଅଜା ଡାକୁଛନ୍ତି, ଯା।
ଆସ।
ଯା ଯା। ୟା।
ଆରେ।
ଡରୁଛି ନାଇଁ କିରେ ଆୟୁଷ? ଦେଖ, ପୁରା 11ଟା ହେଲାଣି, ଖେଳୁଛି ସିଏ। 12ଟା ଖେଳୁ ତାରେ ବାବୁ ରାତି ସାରା।
ପିଲା ମାର ନା, ଏଠି ଶୋଇଛି ଦେଖିଲୁ।
ଆମେ ତ ଡିନର୍ ଫିନର୍ କରିସାରିଲୁ, କିନ୍ତୁ ଆମର କକାମାନେ ଡିନର୍ ଫିନର୍ କରିନଥିଲେ, ମୋ ମାମୁମାନେ। ତ ତାଙ୍କେ ଏଇନା ଡିନର୍ କରୁଛନ୍ତି, ଦେଖ ବସିକିରି। ଆମର ତ ଡିନର୍ ଫିନର୍ କରିସାରିଲେ ଆମର କକାମାନେ। ତ ଏବେ ଟାଇମ୍ ପୁରା 12ଟା ହେଇଗଲାଣି। ଏବେ ଆମେ କକାକୁ ଛାଡ଼ିବାକୁ ଯିବୁ ଜାନିଗୁଡ଼ା। ତ ଏଇଠି ରହିଲେ ମୋ କକା, ଆସିଥିଲେ ମୋ ମାମୁଁକୁ ଭେଟିବା ପାଇଁ। ଆଜି ସ୍ପେଶିଆଲ ମୋ ମାମୁଁକୁ ଭେଟିବା ପାଇଁ ଆସିଥିଲେ। ବହୁତ ବହୁତ ଏନ୍ଜୟ କଲେ ମୋ କକା ମାନେ। ଦେଖ, ମୋ ମାମୁଁ ଯାଇଛନ୍ତି ଅଜାକୁ ଛାଡ଼ିବା ପାଇଁ ସାହିରେ। ତ ଆସିଲେ ପୁଣି ମୋ କକାକୁ ଛାଡ଼ିବା ପାଇଁ ଯିବୁ ଜାନିଗୁଡ଼ା। ଟାଇମ୍ ତ ଏଇନା 12ଟା ହେଇଗଲାଣି।
ଏ ହଉଛି ହାତୀ ଘୋଡ଼ା।
ଏଇ।
ଏ ହଉଛି ଘରର ମୁଖ୍ୟ ଜିମ୍ମେଦାରୀ। ଏ ଯୋଉଟା କଲେ ସେଇଟା ହବ। ଆର ଅର୍ଡର ଆମେ କଥା ଅଛି, ଭଣଜା ଅଛି, ମାମୁଁ ଅଛି, ଅଛି ଆସୁ କି ନାଇଁ? ହାତୀ କାଇରେ, ହାତୀ ଘୋଡ଼ା, ହାତୀ ଘୋଡ଼ା, ହାତୀ ଘୋଡ଼ା। ଆଉ କାଇଁ ହେଇଗଲୁ? ହଁ, ବାପରେ।
ଟାଇମ୍ ବି ହେଇଗଲାଣି 12ଟା। 12ଟା ହେବା ପାଇଁ ଆଉ 10 ମିନିଟ୍ ଅଛି, ଦେଖ।
ହଁ, 12ଟା।
ତ କ'ଣ କରିବା, ଏନା ମୋ ମାମୁଁ ଆଇଲେ ଯିବୁ ମୋ କକାକୁ ଛାଡ଼ିବା ପାଇଁ ଜାନିଗୁଡ଼ା। ଟିକେ ପରେ ପୁଣି ଆମେ ଫେରିବୁ। ତ ମୋ ମାମୁଁ ଯାଇଛନ୍ତି ସାହିରେ, ସାହିରେ ଆସିଲେ ପୁଣି ଫେରିବୁ। ମୋ କକା ଶୋଇଛନ୍ତି। ମୋ କକା, ମୋ ମାମୁଁ ଆଉ ମୁଁ ଯିବୁ।
ସମସ୍ତେ 12ଟା ହେଲେ ଶୋଇବେ ନାହିଁ? 12ଟା ଲେଖା ଶୋଇବେ ନାହିଁ କି? କିନ୍ତୁ ଏ ହାତୀ ଗୁଡ଼ାକ ନାଟକ ବର୍ତ୍ତମାନ।
ଚଲୋ ଗାଇସ୍, ତ ମୋ କକାକୁ ତ ତାଙ୍କ ଗାଁକୁ ଛାଡ଼ିକି ଆଇଲୁ ଜାନିଗୁଡ଼ା। ତ ଆମେ ସେଇଠି ଛାଡ଼ିକି ଆଇଲୁଣି। ଏବେ ଟାଇମ୍ ବି ଆମର 1 ପାଖାପାଖି ହେଇଗଲାଣି। ମୋତେ ବି ବହୁତ ଜୋରସେ ନିଦ ଲାଗିଲାଣି। ତ ବ୍ଲଗ୍ଟାକୁ ମୁଁ ଏତିକିରେ ହିଁ ଏଣ୍ଡ କରିବି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ ଦେଖା ଗାଇସ୍, ବାଏ।